ଜଘନ୍ୟ ନାରକୀୟ ବର୍ବରତା। ଡାକ୍ତରାଣୀ ବୋହୂକୁ ଗାଡ଼ିରୁ ଠେଲିଲେ, ପଥର ଛେଚି ମାରିଲେ, ଶାଢ଼ୀରେ ତଣ୍ଟି ଚିପି ହତ୍ୟା କଲେ, ପରେ ବାଇକ୍ରେ ବାନ୍ଧି ଘୋଷାଡ଼ି ନେଲେ। ଯୋଜନାବଦ୍ଧ ହତ୍ୟାକୁ ଦିଆଯାଇଥିଲା ଦୁର୍ଘଟଣାର ରୂପ। ସମସ୍ତଙ୍କୁ ଲାଗୁଥିଲା ଆକ୍ସିଡେଣ୍ଟ, ହେଲେ ଥିଲା ପ୍ରି-ପ୍ଲାନିଂ ମର୍ଡର। ଡାକ୍ତରାଣୀ ବୋହୂକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଷଡଯନ୍ତ୍ର କରିଥିଲେ ଶାଶୁ, ଶ୍ୱଶୁର ଓ ଖୋଦ୍ ସ୍ୱାମୀ। ହତ୍ୟାକାଣ୍ଡର ସପ୍ତାହ ପରେ ଉଠିଛି ପରଦା। ସାମ୍ନାକୁ ଆସିଛି ଲେଡି ଡକ୍ଟର ରେଣୁକା ମର୍ଡର ମିଷ୍ଟ୍ରି। ଇଏ ଶାଶୁ ଜୟଶ୍ରୀ ହୋନାକଣ୍ଡେ, ଶ୍ୱଶୁର କମନ୍ନା ଆଉ ଇଞ୍ଜିନିୟର ସ୍ୱାମୀ ସନ୍ତୋଷ। ଆଉ ଏ ହେଉଛନ୍ତି ଘରର ବୋହୂ ତଥା ପତ୍ନୀ ରେଣୁକା। ଶାଶୁ ଶ୍ୱଶୁର ମିଶି ବୋହୂକୁ ରାସ୍ତାରୁ ହଟାଇବାର ଥିଲା ଯୋଜନା। ଷଡ଼ଯନ୍ତ୍ରରେ ସାମିଲ ଥିଲେ ସ୍ୱାମୀ। ପ୍ଲାନ୍ ଥିଲା ବୋହୂର ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେବା। ମେ 24 ଶନିବାର ବିଳମ୍ବିତ ରାତି, ଖାଲ ଢିପ ରାସ୍ତା, କର୍ଣ୍ଣାଟକର ବେଲଗାବୀ ଅଞ୍ଚଳ। ବୋହୂକୁ ମନ୍ଦିର ଯିବାକୁ ଡାକିଥିଲେ ଶାଶୁ ଜୟଶ୍ରୀ। ରାତି ହୋଇଯାଇଥିବାରୁ ମିଳିନଥିଲା ବସ୍। ପରେ ପ୍ଲାନିଂ ମୁତାବକ ବାଇକ୍ ନେଇ ଆସିଥିଲେ ଶ୍ୱଶୁର। ମଝିରେ ଶାଶୁ, ଶେଷରେ ବୋହୂ ଓ ଡ୍ରାଇଭର ସିଟ୍ରେ ଥିଲେ କମନ୍ନା। ପ୍ଲାନିଂ ମୁତାବକ ଅଧା ରାସ୍ତା ଗଲା ପରେ ଚଳନ୍ତା ବାଇକ୍ରୁ ରେଣୁକାଙ୍କୁ ଠେଲି ଦେଇଥିଲେ ଜୟଶ୍ରୀ। ତାପରେ ବାଇକ୍ ଅଟକାଇ ଶ୍ୱଶୁର ପଥରରେ ଛେଚି ରେଣୁକାଙ୍କୁ ହତ୍ୟା କରିଥିଲେ। ଏତିକିରେ ବୁଝିନଥିଲା ମନ। ତଣ୍ଟି ଚିପିଥିଲେ, ପରେ ରେଣୁକାଙ୍କ ଶାଢ଼ୀର କାନିକୁ ବାଇକ୍ରେ ବାନ୍ଧି 130 ଫୁଟ ଯାଏଁ ଘୋଷାଡ଼ି ନେଇ ହତ୍ୟା କରିଥିଲେ। ସବୁ ଶେଷ ହେବା ପରେ ପୋଲିସକୁ ଦୁର୍ଘଟଣାରେ ବୋହୂର ମୃତ୍ୟୁ ହୋଇଥିବା ଖବର ଦେଇଥିଲେ କମନ୍ନା ଓ ଜୟଶ୍ରୀ। ରେଣୁକାଙ୍କ ବ୍ୟବଚ୍ଛେଦ ପରେ ଏହି ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। କର୍ଣ୍ଣାଟକର 34 ବର୍ଷୀୟ ଡକ୍ଟର ରେଣୁକା ସନ୍ତୋଷ 38 ବର୍ଷୀୟ ମେକାନିକାଲ ଇଞ୍ଜିନିୟର ସନ୍ତୋଷ ହୋନାକଣ୍ଡେଙ୍କୁ 2020ରେ ବିବାହ କରିଥିଲେ। ବେଶ୍ କିଛି ଦିନ ଭଲରେ ବିତିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ପିଲାଛୁଆ ନ ହେବାରୁ ପ୍ରତିଦିନ ଗଞ୍ଜଣା ଦେଉଥିଲେ ସ୍ୱାମୀ ଓ ଶାଶୁଘର ଲୋକେ। ସମୟ ବିତିବା ସହିତ ଡାକ୍ତର ରେଣୁକାଙ୍କ ଉପରେ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଲା। ପରେ ପୁଅକୁ ଦ୍ୱିତୀୟ ବିବାହ କରାଇବାକୁ ଯାଇ ରେଣୁକାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ପୋଲିସ ଏବେ ହତ୍ୟାକାରୀ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିବା ସହ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ରେଣୁକାଙ୍କ ପରିବାର ଲୋକେ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, OTV.